ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାକୁ ପୁଣି କରୋନା ସଂକ୍ରମଣ ଡର। ଏହି ସମୟ ବେଳକୁ ରାଜ୍ୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଏବେଠୁ ସତର୍କ ରହିବାକୁ ପଡ଼ିବ ବୋଲି କୋଭିଡ ମୁକାବିଲା କାର୍ଯ୍ୟକ୍ରମର ସମୀକ୍ଷା ବେଳେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦ୍ୱିତୀୟ ସଂକ୍ରମଣକୁ ରୋକିବାକୁ ହେଲେ ମାସ୍କ, ସାମାଜିକ ଦୂରତା, ସାନିଟାଇଜେସନ ଆଦି ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଆଗକୁ ଦୀପାବଳି ଆସୁଥିବାରୁ ଶୃଙ୍ଖଳା ଏବଂ ସଂଯମତା ରକ୍ଷା କରି ପର୍ବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦୀପାବଳି କଟକଣା ତଦାରଖ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲା ଗସ୍ତ ସହିତ କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେରଳ ଏବଂ ଦିଲ୍ଲୀର ଉଦାହରଣ ଦେଇ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡରୁ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ ପାଇଁ କହିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାକୁ ପୁଣି କରୋନା ସଂକ୍ରମଣର ଭୟ ରହିଛି। ଏହି ସମୟ ବେଳକୁ ରାଜ୍ୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଏବେଠୁ ସତର୍କ ରହିବାକୁ ପଡ଼ିବ ବୋଲି କୋଭିଡ ମୁକାବିଲା କାର୍ଯ୍ୟକ୍ରମର ସମୀକ୍ଷା ବେଳେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଛାତିରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଉଠି ନା କୋଉଠି ଟିକେ ଆମକୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି କି ଧୀରେ ଧୀରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି, କିନ୍ତୁ ବର୍ତ୍ତମାନ ପୁଣି ଆଉ ଏକ ଭୟ ଯେ ସେକେଣ୍ଡ ୱେଭ୍ ମଧ୍ୟ ଆସୁଛି ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଭୟ ମଧ୍ୟ ରହୁଛି ଆମକୁ।
ହଁ, ମୁଁ ଆପଣଙ୍କ କଥାରେ ଟିକେ ଡିଫର କରିବି। ସଂକ୍ରମଣ ହାର ଆମର କମିଛି ବୋଲି କହୁଛେ, ମୃତ୍ୟୁ ହାର କମିଛି ବୋଲି କହୁଛେ, କିନ୍ତୁ ଦେଖନ୍ତୁ, ଆମେ ଯଦି ତାକୁ କ୍ରିଟିକାଲି ଆନାଲାଇଜ କରିବା ବର୍ତ୍ତମାନ, କାହିଁକିନା ଲୋକମାନଙ୍କୁ ଆମେ ଯଦି ଏଇ ପ୍ରକାର ଇମ୍ପ୍ରେସନ ଦବା, ସେମାନେ ବେପରିଆ ହେଇଯିବେ। ଡେଫିନେଟଲି ଆମର ଲୋକଲୋଚନକୁ ଆସୁଛି ବା ରିପୋର୍ଟେଡ ଯୋଉ କେସ୍ ହଉଛି ଏବଂ ଲୋକଲୋଚନକୁ ଆସୁନି ଅନରିପୋର୍ଟେଡ କେସ୍। ଏଇ ଅନରିପୋର୍ଟେଡ କେସ୍ ବର୍ତ୍ତମାନ ବହୁତ ରହୁଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଗୋଟେ ଗଢିଥିଲା ଗଭର୍ଣ୍ଣମେଣ୍ଟ ପ୍ୟାନେଲ, ସେଥିରେ ସବୁ ସ୍ପେଶାଲିଷ୍ଟ, ତାପରେ ଆମର ଭାଇରୋଲୋଜିଷ୍ଟ ଆଉ ଏକ୍ସପର୍ଟ ମେମ୍ବର ମାନଙ୍କୁ ନେଇକି। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଦେଶରେ ମାନେ 30% ଲୋକ ଆଫେକ୍ଟେଡ ହେଲେଣି, କିନ୍ତୁ ଆମର ଆଇସିଏମଆର ଯୋଉ ସେରୋ ସର୍ଭେ, ସେ କହୁଛି 14%। ସେମାନେ କହୁଛନ୍ତି ଯେ ଫେବୃଆରୀ ସୁଦ୍ଧା ଆମର ସଂଖ୍ୟା 50% ଲୋକ ଦେଶର ହେଇଯିବେ, ତାମାନେ 70 କୋଟି ପାଖାପାଖି ଲୋକ ଆମର ଏଫେକ୍ଟେଡ ହେବେ। ତେଣୁ ଆମର ସଂକ୍ରମଣ ହାରଟା କମିଛି ବୋଲି କାହାକୁ କହିବାନି, ଆମର ଲୋକଲୋଚନକୁ ଆସୁନି। ଏଇଟା ବର୍ତ୍ତମାନ ଟିପ୍ ଅଫ the iceberg ହେଇକି ରହିଯାଉଛି। ସେମିତି ମୃତ୍ୟୁ ହାରଟା ମଧ୍ୟ ଆମେ କହିବା ରିପୋର୍ଟେଡ ଆଣ୍ଡ ଅନରିପୋର୍ଟେଡ। ବର୍ତ୍ତମାନ ସମସ୍ତେ ଜାଣିଗଲେଣି ଯେ ରୋଗ କଣ ହଉଛି, ବହୁତ ଲୋକ ମରିଯାଉଛନ୍ତି, ହସ୍ପିଟାଲ ଯାଉନାହାନ୍ତି, ସେମାନେ ଜାଣିଗଲେଣି ଯେ ହଁ, ଏଇ ରୋଗ ହଉଛି, ଆମେ ଟିକେ ଔଷଧ ଖାଇକି ରହିଯିବା। ତ ତେଣୁ ଏଇଟା ଉପରେ ଆମେ କହିବାନି। ବର୍ତ୍ତମାନ ଆମେ ସମସ୍ତଙ୍କୁ କହିବା, ଡେଫିନେଟଲି ଆମର ଯୋଉଟା କାଲକୁଲେଟ ହଉଛି, ଆମେ କହୁଛେ ସଂକ୍ରମଣ ହାର କମିଛି ବା ମୃତ୍ୟୁ ହାର କମିଛି, କିନ୍ତୁ ଲୋକ ଯୁବପିଢି ମାନଙ୍କୁ ପର୍ଟିକୁଲାରଲି ସତର୍କତା ରହିବାକୁ ପଡିବ। ଆମ ଦେଶରେ ମାନେ 80% ଲୋକ ହେଲେ 45 ବର୍ଷରୁ କମ, ଆଉ ସେଇମାନଙ୍କୁ ବେଶୀ ଡାଇବେଟିସ୍, ହାଇପରଟେନସନ, ଓବେସିଟି, ଯୋଉଟା କି ମାନେ ସାରା ପୃଥିବୀର କ୍ୟାପିଟାଲ ବୋଲି କହିବି। ଆଉ ସେମାନଙ୍କର ଯଦି ସଂକ୍ରମଣ ହେଇଯାଏ, ଆଉ ସେମାନଙ୍କର ତାହେଲେ ଆମେ କେମିତି ତାଙ୍କୁ ସମ୍ଭାଳିବା? ଏବଂ ସେଥିପାଇଁ ଆମକୁ ସତର୍କ ରହିବାକୁ ପଡିବ। ଏଇ ଯୁବପିଢି ମାନଙ୍କୁ ଆମକୁ ବେଶୀ ସତର୍କତା କରିବାକୁ ହବ ଯେ ବର୍ତ୍ତମାନ ଶୀତ ଦିନ ଆସୁଛି, ବର୍ତ୍ତମାନ ଏଇ ରୋଗର ଫେର ପ୍ରାଦୁର୍ଭାବ ବଢିପାରେ। ବର୍ତ୍ତମାନ ଅନ୍ୟ ଦେଶମାନଙ୍କରେ ଦେଖାଗଲାଣି, ଅନ୍ୟ ଦେଶମାନଙ୍କରେ ମଧ୍ୟ ଲକଡାଉନ କରାଗଲାଣି। ତେଣୁ ଇଭିନ୍ ଯୋଉମାନଙ୍କୁ ଆଗରୁ ହେଇସାରିଛି, ସେମାନଙ୍କର ଆଣ୍ଟିବଡି ବି କମିଯାଉଛି, ସେମାନଙ୍କୁ ହୁଏତ ହେଇପାରେ, ସେ ବିଷୟରେ ବି ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ତାପରେ ଦିୱାଲି ଆସୁଛି, ତାକୁ କେମିତି ଆମେ ରୋକିବା, ସେଥିରେ ସବୁ ଆମର ଦୂଷିତ ଗ୍ୟାସ ସେଥିରୁ ବାହାରିବ, ପାର୍ଟିକୁଲେଟ ମ୍ୟାଟର୍ସ ବାହାରିବ, ସେଥିରେ ଆମେ ନିବୃତ୍ତ ରହିବା। ଆଉ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏଇ ଷ୍ଟେଜରେ ଆକ୍ଚୁଆଲି ସ୍କୁଲ କଲେଜ ଯୋଉମାନେ ଆଡୋଲେସେଣ୍ଟ କହୁଛନ୍ତି, ଦଶମ ଶ୍ରେଣୀ, 12 ଶ୍ରେଣୀ, ଏମାନଙ୍କୁ ଆମେ କ୍ଲାସ ଖୋଲିଦବା। କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ମିଜୋରାମରେ ଅନ୍ୟ ଜାଗାରେ ଦେଖାହେଲା ଯେମିତି ସ୍କୁଲ ଖୋଲିଦେଲେ ସେଠି ସେ 30%, 40% କି କେତେ ଲୋକ ସେଠି ତାଙ୍କର
ତ ସେକେଣ୍ଡ ୱେଭ୍ ସଂକ୍ରମଣର ଭୟ ରହିଛି, କୋଉଠି ନା କୋଉଠି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ, ସଚେତନ ମଧ୍ୟ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଡକ୍ଟର ମିଶ୍ର।